କରୋନା ପାଇଁ ପଞ୍ଜାବରେ କର୍ଫ୍ୟୁ। ତାଜା ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। କରୋନା ପାଇଁ ପୁରା ପଞ୍ଜାବରେ କର୍ଫ୍ୟୁ ଲାଗୁ କରାଯାଇଛି। କର୍ଫ୍ୟୁ ଜାରି ନେଇ ଘୋଷଣା କରିଛନ୍ତି ପଞ୍ଜାବର ମୁଖ୍ୟମନ୍ତ୍ରୀ। କରୋନା ପାଇଁ ପୁରା ପଞ୍ଜାବରେ କର୍ଫ୍ୟୁ ଲାଗୁ ହୋଇଛି। ଯଦି ଆମେ ଦେଖିବା, ଗୋଟିଏ ପଟେ ପାଖାପାଖି 23ଟି ରାଜ୍ୟର 82ଟି ଜିଲ୍ଲାରେ ଲକଡାଉନ ବ୍ୟବସ୍ଥା ବା ଲକଡାଉନ ଘୋଷଣା କରାଯାଇଥିବା ବେଳେ ପୁରା ପଞ୍ଜାବରେ କର୍ଫ୍ୟୁ ଲଗାଯାଇଛି ଏବଂ ଏନେଇ ଘୋଷଣା କରିଛନ୍ତି ପଞ୍ଜାବର ମୁଖ୍ୟମନ୍ତ୍ରୀ। ଭାରତରେ ଭୟ ବଢ଼ାଉଛି କରୋନା ଭୂତାଣୁ। ଏହାରି ଭିତରେ ଦେଶରେ କରୋନା ଭୂତାଣୁର ସଂକ୍ରମଣ ସଂଖ୍ୟା 415ରେ ପହଞ୍ଚିଥିବା ବେଳେ ମୁକାବିଲା କରିବା ପାଇଁ କେନ୍ଦ୍ର ସରକାର ଏବଂ ବିଭିନ୍ନ ରାଜ୍ୟର ସରକାର ଅନେକ ଗୁଡ଼ିଏ ପଦକ୍ଷେପ ନେଉଛନ୍ତି। ଏହାରି ଭିତରେ ଓଡ଼ିଶାରେ ମଧ୍ୟ ଲକଡାଉନ ଜାରି ରହିଛି। କିନ୍ତୁ ବର୍ତ୍ତମାନ ସମୟର ତାଜା ଖବର, ପଞ୍ଜାବରେ କର୍ଫ୍ୟୁ ଲାଗୁ କରାଯାଇଛି ଏବଂ ପୁରା ପଞ୍ଜାବରେ କର୍ଫ୍ୟୁ ଜାରି ହୋଇଥିବା ନେଇ ଘୋଷଣା କରିଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ।